ସମ୍ବଲପୁରରେ ଜିଲ୍ଲା ଦୌରା ଜଜ୍କୁ ଘେରିଗଲେ ଓକିଲ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଜଜ୍ ଓକିଲଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଲା। ଓକିଲମାନେ ଜିଲ୍ଲା ଦୌରା ଜଜ୍କୁ ପ୍ରଶ୍ନ କରିଥିଲେ ଯେ ତାଙ୍କ ଦାବି ମାମଲାରେ ହାଇକୋର୍ଟ ବିଚାରପତି କ'ଣ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଜିଲ୍ଲା ଦୌରା ଜଜ୍ କହିଥିଲେ ସେ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଗତ 50 ଦିନ ହେଲା ପଶ୍ଚିମ ଓଡ଼ିଶାରେ କୋର୍ଟ କାମ ବନ୍ଦ କରିଦେଇଛନ୍ତି ଓକିଲ। ସେମାନେ ଜଜ୍କୁ କହିଥିଲେ ଯେ ହାଇକୋର୍ଟ ବେଞ୍ଚ ନହେବା କାରଣରୁ ସାଧାରଣ ଲୋକେ ଅସୁବିଧା ଭୋଗୁଛନ୍ତି। ତେବେ ଜିଲ୍ଲା ଦୌରା ଜଜ୍ ସେମାନଙ୍କୁ ଯଥାଶୀଘ୍ର କାମ ଆରମ୍ଭ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ କୋର୍ଟ ପରିସରରେ ଜିଲ୍ଲା ଦୌରା ଜଜ୍କୁ ଘେରିଯାଇ ଆଇନଜୀବୀଙ୍କ ଯୁକ୍ତିତର୍କ ଚର୍ଚ୍ଚାର ବିଷୟ ପାଲଟିଥିଲା।
Whatever the views, why they are not submitting? You are our judgment of the Supreme Court.
ପୁଣି କହି ରଖୁଛୁ, ଯେଉଁଭଳି ଭାବେ ଚର୍ଚ୍ଚା ସାମ୍ନାକୁ ଆସିଛି, ଜଜ୍କୁ ଘେରିଛନ୍ତି ଓକିଲ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଜଜ୍ ଓକିଲ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି। ତାଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଛି। 50 ଦିନ ହେଲା ପଶ୍ଚିମ ଓଡ଼ିଶାରେ କାମ ବନ୍ଦ କରିଛନ୍ତି ଓକିଲ। ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଜଜ୍ ଓକିଲଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିଲା। ଓକିଲମାନେ ଜିଲ୍ଲା ଦୌରା ଜଜ୍କୁ ପ୍ରଶ୍ନ କରିଥିଲେ ଯେ ତାଙ୍କ ଦାବି ମାମଲାରେ ହାଇକୋର୍ଟ ବିଚାରପତି କ'ଣ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଜିଲ୍ଲା ଦୌରା ଜଜ୍ କହିଥିଲେ ସେ ସମ୍ପର୍କରେ ସେ କେବଳ ଅବଗତ କରାଇଛନ୍ତି। ଗତ 50 ଦିନ ହେଲା ପଶ୍ଚିମ ଓଡ଼ିଶାରେ କୋର୍ଟ କାମ ବନ୍ଦ କରିଛନ୍ତି ଓକିଲ। ସେମାନେ ଜଜ୍କୁ କହିଥିଲେ ଯେ ହାଇକୋର୍ଟ ବେଞ୍ଚ ନହେବା କାରଣରୁ ସାଧାରଣ ଲୋକ ଅସୁବିଧା ଭୋଗୁଛନ୍ତି। ତେବେ ଜିଲ୍ଲା ଦୌରା ଜଜ୍ ସେମାନଙ୍କୁ ଯଥାଶୀଘ୍ର କାମ ଆରମ୍ଭ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ କୋର୍ଟ ପରିସରରେ ଜିଲ୍ଲା ଦୌରା ଜଜ୍କୁ ଘେରିଯାଇ ଆଇନଜୀବୀଙ୍କ ଯୁକ୍ତିତର୍କ ଚର୍ଚ୍ଚାର ବିଷୟ ପାଲଟିଥିଲା। ବର୍ତ୍ତମାନ ସମୟରେ ଏଭଳି ଏକ ଖବର ବେଶ ଚର୍ଚ୍ଚା ସାଉଣ୍ଟିଛି। ସମ୍ବଲପୁରରେ ଜିଲ୍ଲା ଦୌରା ଜଜ୍କୁ ଘେରିଛନ୍ତି ଓକିଲ।
ସେପ୍ଟେମ୍ବର 5ରୁ ଏଇ ଧାରଣା, ଏଇ କାର୍ଯ୍ୟକ୍ରମ, ଏ ଆନ୍ଦୋଳନ ଚାଲି ଆସିଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଦାବିର ଆନ୍ଦୋଳନ ନେଇକି। ଆମେ ଚିଫ୍ ଜଷ୍ଟିସ୍ଙ୍କ, ଓଡ଼ିଶା ମୁଖ୍ୟ ବିଚାରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଆମ ଜିଲ୍ଲା ଜଜ୍ଙ୍କ ଜରିଆରେ ଦେଇଥିଲୁ। ସେ ସ୍ମାରକପତ୍ର ମୁଖ୍ୟ ବିଚାରପତିଙ୍କ ପାଖରେ ପହଞ୍ଚିଲା କି ନାହିଁ, ତା ଉପରେ କାର୍ଯ୍ୟକ୍ରମ କ'ଣ ହେଲା, ସେ ବାବଦରେ ଜିଲ୍ଲା ଜଜ୍ ବର୍ତ୍ତମାନ ସୁଦ୍ଧା ନୀରବ। ସେଥିପାଇଁ ଆଜି ଆମର ପ୍ରତିକ୍ରିୟା ରଖିଥିଲୁ ଜିଲ୍ଲା ଜଜ୍ଙ୍କ ପାଖରେ ଯେ ଆମେ ଏ ଅଞ୍ଚଳର ଏକ ମୁଖ୍ୟ ଦାବି, ତାକୁ ଆମେ ଆପଣଙ୍କ ଜରିଆରେ ସ୍ମାରକପତ୍ର ମୁଖ୍ୟ ବିଚାରପତିଙ୍କ ପାଖକୁ ପଠାଇଥିଲୁ। ତା ବାବଦରେ ଆପଣ ଆଜି ପର୍ଯ୍ୟନ୍ତ ନୀରବ ଅଛନ୍ତି।